ଏଠି ଲୋକେ କୁହନ୍ତି ଭଲ ପାଇବାରେ ଜାତି ଧର୍ମ ଉଚ୍ଚ ନୀଚ ଧନୀ ଗରିବ କିଛି ନଥାଏ। ଭଲ ପାଇବା ପାଇଁ ଦରକାର ହେଇଥାଏ ଦୁଇଟି ମନ। ଭଲ ପାଇବାର ଏ ପବିତ୍ର ସମ୍ପର୍କ କେତେବେଳେ ଯେ କାହା ସହିତ ଯୋଡ଼ି ହେଇଯାଇଥାଏ, ଏକଥା କେହି ବି ବୁଝିପାରନ୍ତି ନାହିଁ। ଠିକ୍ ସେମିତି ଏକ ବନ୍ଧନରେ ବାନ୍ଧି ହେଇଥାନ୍ତି ପୂଜା ଆଉ ମଙ୍ଗରାଜ। ଦୁହିଁଙ୍କ ପ୍ରେମ ସମ୍ପର୍କ ଖୁବ୍ ସୁନ୍ଦର ଭାବରେ ଆଗକୁ ମଧ୍ୟ ବଢ଼ିଥାଏ। ଦୁହେଁ ବିବାହ ମଧ୍ୟ କରନ୍ତି। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏମିତି କ'ଣ ଘଟିଯାଇଥିଲା, ଯାହାକୁ ନେଇ ଆଜି ଦୁହେଁ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି। ଆଉ ଦୁଇ ପ୍ରେମ ପକ୍ଷୀ ଜଣେ ଅନ୍ୟ ଜଣଙ୍କ ପାଖରୁ ଅଲଗା ହେଇଯାଇଛନ୍ତି। ହେଲେ ଏ ଦୂରତା ପଛରେ କେଉଁ କାରଣ ରହିଛି, ତାକୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ। ଏ କାହାଣୀ ଆରମ୍ଭ ହୋଇଥାଏ 10 ବର୍ଷ ପୂର୍ବରୁ, ଯେତେବେଳେ ଦୁଇଟି ମନପକ୍ଷୀ ଉଡ଼ି ଆସି ବାନ୍ଧିଥିଲେ ନିଜ ପ୍ରେମର ବସା। ପ୍ରଥମ ଦେଖାରୁ ଦୁହେଁ ଦୁହିଁଙ୍କ ପାଇଁ ପରସ୍ପର ଯେମିତି ପାଗଳ ସାଜି ଯାଇଥାନ୍ତି। ନା ସେମାନଙ୍କ ଆଗରେ ଜାତି ଧର୍ମର ପାଚେରୀ ଆସେ, ନା ଥାଏ ପରିବାର ଲୋକଙ୍କ ଆକଟ। ସବୁକିଛିକୁ ମନରୁ ବାହାର କରିଦେଇ ଦୁହେଁ ହଜିଯାଆନ୍ତି ନିଜର ଏକ ନିଆରା ଦୁନିଆ ଭିତରେ। ଦିନ ବଢ଼ିବା ସହିତ ପରସ୍ପର ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ି ଚାଲିଥାଏ। ଜଣେ ଅନ୍ୟ ଜଣକୁ ନ ଦେଖିଲେ ସତେ ଯେମିତି ପାଗଳ ସାଜି ଯାଇଥାନ୍ତି। ତାଙ୍କ ପାଇଁ ଜଣେ ଅନ୍ୟ ଜଣକୁ ଛାଡ଼ି ବଞ୍ଚିବା ସତେ ଯେମିତି କଷ୍ଟ ହୋଇପଡ଼େ। ଆଉ ସେଥିପାଇଁ ତ ଦୁହେଁ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ବିବାହ ମଧ୍ୟ କରିନିଅନ୍ତି। ଦୁହିଁଙ୍କ ଜୀବନ ବେଶ ହସ ଖୁସିରେ ଚାଲିଥାଏ। ହେଲେ ଇଏ କ'ଣ, ଆଜି ପୂଜା ଆଉ କାହା ହାତ ଧରିବାକୁ ବସିଛି। ଯେଉଁ ମଙ୍ଗରାଜକୁ ସେ ଏତେ ବର୍ଷ ହେବ ଭଲ ପାଉଥିଲା, ଆଜି ସେଇ ମଙ୍ଗରାଜକୁ ନିଜ ମନରୁ ବାହାର କରିଦେଇ ସେ କେମିତି ଚାଲିଗଲା। ଆଜି ଏସବୁକୁ ଦେଖିବା ପରେ ମଙ୍ଗରାଜ ସତେ ଯେମିତି ପାଗଳ ସାଜିଯାଇଛି। ଆଉ ବାରମ୍ବାର ନିଜ ପ୍ରେମିକା, ନିଜ ସ୍ତ୍ରୀ ପୂଜାକୁ ଫେରି ଆସିବାକୁ ଅନୁରୋଧ କରୁଛି। ହେଲେ ପୂଜା ଆଜି ଏତେ ଅବୁଝା କେମିତି ହେଇଯାଇଛି? ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଆଜି ନିଜର ମଣିଷଟା କାହିଁକି ଏମିତି ଅଜଣା ସାଜିଗଲା? ଏ ପ୍ରେମରେ ଏମିତି କିଏ ବା ନଜର ଲଗେଇଦେଲା? ନାଇଁ ଆଜ୍ଞା, ଏ କାହାଣୀରେ କେହି ନଜର ପକାଇ ନାହାନ୍ତି। ହେଲେ ମଣିଷ ଭିତରେ ଥିବା ସେଇ ଜାତିର ଭେଦଭାବ ଆଜି ଦୁହିଁଙ୍କ ଭିତରେ ପାଚେରୀ ସାଜି ଠିଆ ହେଇଯାଇଛି। ବାହାଘର ପରେ ପୂଜା ନିଜ ଶାଶୁଘରକୁ ଆସିଥାନ୍ତି। ଶାଶୁଘର ଲୋକେ ମଧ୍ୟ ତାକୁ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ହଠାତ୍ କ'ଣ ହୁଏ କେଜାଣି, ପୂଜା ଚାକିରି କରିବା ପାଇଁ ବାହାରକୁ ଯିବାକୁ ଜିଦ୍ ଧରି ବସନ୍ତି। ପ୍ରଥମେ ପ୍ରଥମେ ପରିବାର ଲୋକେ ବୋହୂର ଚାକିରି କରିବାକୁ ନେଇ ଅରାଜି ଥିଲେ ମଧ୍ୟ ପୂଜାର ଜିଦ୍ ଦେଖିବା ପରେ ସେ ତାକୁ ଯିବାକୁ ଦିଅନ୍ତି। ଆଉ ପୂର୍ବ ପରି ସେ ଘର ଛାଡ଼ି ବାହାରକୁ ଚାକିରି କରିବାକୁ ଚାଲିଯାଆନ୍ତି। କିନ୍ତୁ ବାହାରକୁ ଗଲା ପରେ ପୂଜା ଏମିତି ବଦଳିଯିବ, ସେ କଥା ସେମାନେ କେବେ ଭାବି ବି ନଥିଲେ। ଦୁହିଁଙ୍କ ମଝିରେ ଆସୁଥିବା ଏ ଦୂରତା ଦୁହିଁଙ୍କୁ ଏତେ ଦୂରକୁ ନେଇଯିବ, ସେ କଥା ମଙ୍ଗରାଜ ଜାଣିନଥିଲେ। ତେବେ କିଛି ଦିନ ଧରି ପୂଜା ତାଙ୍କ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଇଥିବା ବେଳେ ଏବେ ସେ ମଙ୍ଗରାଜକୁ ଦେଖା ବି କରିବାକୁ ରାଜି ନଥିଲେ। ଆଉ ସେଇ ଭିତରେ ଦିନେ ମଙ୍ଗରାଜ ଜାଣିବାକୁ ପାଇଲେ ପୂଜା ଏବେ ପୁରୀରେ ନିଜ ବାପ ଘରେ ରହୁଛନ୍ତି। ଆଉ ସାରା ଜୀବନ ପାଇଁ ସେ ମଙ୍ଗରାଜଙ୍କ ହାତ ଛାଡ଼ି ଅନ୍ୟ ଜଣଙ୍କ ସହ ଜୀବନ ବିତେଇବାକୁ ଚାହୁଁଛନ୍ତି। ଏକଥା ଶୁଣିବା ପରେ ମଙ୍ଗରାଜଙ୍କ ଜୀବନରେ ଯେମିତି ଏକ ଦୁଃଖର ଝଡ଼ ମାଡ଼ି ଆସିଲା। ଯାହାକୁ ସେ 10 ବର୍ଷ ହେବ ଭଲ ପାଉଥିଲେ, ଯାହା ମଥାରେ ସିନ୍ଦୁର ଦେଇ ନିଜ ଘରକୁ ନେଇ ଆସିଥିଲେ, ଆଜି ସେଇ ପୂଜା ତାଙ୍କୁ ଅଧା ବାଟରେ ଛାଡ଼ିଯିବାକୁ ବସିଛି। ଏମିତିକି ସେ ମଙ୍ଗରାଜକୁ ଜାଣିନଥିବା କଥା ବି କହିସାରିଛି, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସେ। ଆଉ ବାରମ୍ବାର ତାଙ୍କ ଜୀବନସାଥୀ ପୂଜାକୁ ଘରକୁ ଫେରି ଆସିବାକୁ ଅନେଇଛନ୍ତି। ସତରେ କ'ଣ ପୂଜା ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବ? ଆଉ ଦୁହେଁ ପୁଣି ଥରେ ଏକାଠି ନିଜର ସଂସାର ଆରମ୍ଭ କରିପାରିବେ? ସେ କଥା କେବଳ ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀ ଏଇଠି ସାରୁଛୁ। କିନ୍ତୁ ଯିବା ପୂର୍ବରୁ ବାସ୍ ଗୋଟିଏ ପ୍ରଶ୍ନ, ଆପଣ ମଙ୍ଗରାଜଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ? ପୂଜାକୁ ତା ବାଟରେ ଯିବାକୁ ଦେଇଥାନ୍ତେ ନା ତାର ଫେରି ଆସିବାର ବାଟକୁ ଅପେକ୍ଷା କରିଥାନ୍ତେ? ତାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହ। ଆମର ପୁଣି ଦେଖାହେବ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।